ମୁଁ ଗାଈ ପାଖକୁ ଯାଇଥିଲି, ଗାଈ ଚରେଇବାକୁ। ମୁଁ ସେଇ ନଈ ପାଖରେ ଛିଡ଼ା ହେଇଥିଲି। ହଠାତ୍ ସେ ମୋତେ ପଛଆଡ଼େ ଆସିକି ଧରିଲା ଆଉ ଧରିକି ମୋତେ ଘଷିବା ନେଲା ଆଉ ଘଷିକି ନେଲା ଆଉ ମୁଁ କିଛି ଧରି ପାରିଲିନି। ଆଉ ମୁଁ ସେଇଠୁ ତାକୁ ତା ବେକ ଧରିଲି ଆଉ ସେଇଠୁ ମୋତେ ଛାଡ଼ିଦେଲା ଆଉ।
ତାପରେ?
ତାପରେ ମୁଁ ସେଇଠି ପୁରା ଅନିଶ୍ୱାସ ହେଇଗଲି, ମୁଁ ପଡ଼ିଲି ଆଉ ସେ ସାପ ସେଇଠୁ କୁଆଡ଼େ ଗଲା ମୁଁ ଦେଖିନି।